ଆପଣମାନଙ୍କୁ ଟିକେ ଖାଲି ମୁଁ ସୂଚନା ଦେଉଛି, ହୁଏତ ଏଇଟା ଆପଣମାନେ କେହି ଦେହକୁ ନେବେନି। ମାନେ ଗହ୍ମା ପୁନେଇରେ ରାକ୍ଷୀ ବାନ୍ଧିଥିଲା ଧରମ ଭଉଣୀ ମୋର ଆଜ୍ଞା। ଏ ଗହ୍ମା ପୁନେଇରେ ରାକ୍ଷୀ ବାନ୍ଧିଥିଲା ଧରମ ଭଉଣୀ ମୋର, ଭାଲେଣ୍ଟାଇନରେ ଇଣ୍ଟରନେଟରେ ଲେଖିଲା ପ୍ରେମ ପତ୍ର। ଭାଇ, ଏଟା ଫେସନ ବଜାର। ଆଗେ ଡାକୁଥିଲା ଭାଇନା ଭାଇନା, ଏବେ ଡାକୁଛି ମତେ ଡିଅର, ଡାକୁଛି ମତେ ଡିଅର। ଦେହ ମୋ କଥା ନୁହେଁ, ଏଟା ସମାଜ କଥା, ସାମାଜିକ କଥା। ନାତି ଦିନେ ଜେଜେ ମାଆକୁ କହିଲା, ରାଗି ହୋଇ କର କର, ଏ ଜେଜେ ବାପାଙ୍କର କାହାଣୀ ଶୁଣିଲେ ମୁଣ୍ଡ ଘୋରେଇବ ତୋର। ବୁଢ଼ା ଫେକ୍ ଆଇଡି ଖୋଲି ମୋ ଗାର୍ଲଫ୍ରେଣ୍ଡ ସେଠି ଚାଟିଂ କରୁଛି, ଧରା ପଡ଼ିଗଲା। ବିଶ୍ୱ କ'ଣ କରୁଛନ୍ତି ତ?
ବନ୍ଦେ ଉତ୍କଳ ଜନନୀ। ଯାହା ବିଳମ୍ବରେ ହେଲେ ମଧ୍ୟ ଦ୍ୱିତୀୟ ଅଧିବେଶନ ଟିକେ ଥଣ୍ଡାରେ ଆରମ୍ଭ ହେଇଛି। ଯେଉଁମାନେ ଆଜି ଏଇ ଯେଉଁ ଗରମରେ ବସି ଭାଷା ସାହିତ୍ୟକୁ ଆଜି ଭଲ ପାଉଛନ୍ତି ବୋଲି 2 ଘଣ୍ଟା ଗରମରେ ବସିଥିବା ବାହାରକୁ କେହି ବି ଯାଇନାହାନ୍ତି, ମୁଁ ଧନ୍ୟବାଦ ଦେଉଛି ଅନୁଷ୍ଠାନ ତରଫରୁ, ମୋ ତରଫରୁ। ଆଜିର ଏହି ସଭାରେ ସର୍ବପ୍ରଥମେ ଧନ୍ୟବାଦ ଦେବି ଯିଏ ଏଥର ପ୍ରାଣ ପ୍ରତିଷ୍ଠାତା ବସନ୍ତ ଦାସ। ସେ ଗୋଟେ ଘରେ ରୁହନ୍ତିନି ମାସ ସାରା। କାରଣ ଏଇଥିପାଇଁ କହିଲି, ଏ କାର୍ଯ୍ୟକ୍ରମ ସରିଲା 17, 18, 19 ଯୋଉ ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା।
କ'ଣ ଥିଲା ସାର୍ ଆଜି ପ୍ରୋଗ୍ରାମ?
ଆଜି ସଙ୍ଗୀତ ମହୋତ୍ସବ ଓଡ଼ିଶା କଲଚରାଲ ଏକାଡେମୀ ଆନୁକୂଲ୍ୟରେ କଟକର 122 ବର୍ଷର ପୁରାତନ ଐତିହାସିକ ଶ୍ରୀରାମଚନ୍ଦ୍ର ଭଞ୍ଜ ଉତ୍କଳ ସାହିତ୍ୟ ସମାଜରେ ଏକ ଶରତ ମହୋତ୍ସବ କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମରେ 150ରୁ 160 ଜଣଙ୍କୁ ସମ୍ବର୍ଦ୍ଧନା ରଖାଯାଇଥିଲା। ସଭା କାର୍ଯ୍ୟ ଥିଲା, କବିତା ପାଠ 70ରୁ 80 ଜଣ କବିତା ପାଠ କରିଥିଲେ। ଆଜିର ମୁଖ୍ୟ ଥିଲା କବି କବୟିତ୍ରୀମାନଙ୍କୁ ଡାକିକି ସାହିତ୍ୟ କାର୍ଯ୍ୟକ୍ରମ ଅର୍ଥ କବିତା ପାଠ କରିବା। ସେଇଟା ଆଜି ସଫଳ ହେଇଛି। ଏବଂ ସଙ୍ଗୀତ ମହୋତ୍ସବ ସବୁବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି, ସାହିତ୍ୟ ଉପରେ ଟିକେ କମ୍ କରୁଥିଲେ। ତାଙ୍କୁ କହିବା ଦ୍ୱାରା ଆଜି ସାହିତ୍ୟ କାର୍ଯ୍ୟକ୍ରମ ଏ ଐତିହ୍ୟ ଜାଗାରେ ରଖାହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଛି ଯୁବପିଢ଼ିକୁ ଯୋଗ କରି ସାହିତ୍ୟ ଅନୁଷ୍ଠାନକୁ ଆଣିବା। ଏଇଟା ଭାବୁଛୁ ଆଜିର ଯେଉଁ କାର୍ଯ୍ୟକ୍ରମ ନିଶ୍ଚୟ ସଫଳ ହେବ, ଯୁବପିଢ଼ି ଯୋଗ ହେବେ ଏବଂ ଯେଉଁମାନେ ସମ୍ବର୍ଦ୍ଧିତ ହେଇଛନ୍ତି ତାଙ୍କ ମନରେ ବହୁତ ଖୁସି ଅଛି ଏବଂ କେମିତି ସାହିତ୍ୟ ଆଗକୁ ନେବେ ତାଙ୍କର ଇଚ୍ଛା ପ୍ରକଟ ମଧ୍ୟ ଆଜି ହେଇଛି, ଆମେ ଯାହା ଲକ୍ଷ୍ୟ କରୁଛୁ।
ଆଜି ଶ୍ରୀରାମଚନ୍ଦ୍ର ଭବନରେ ଆଜି ସଙ୍ଗୀତ ମୂର୍ଚ୍ଛନା ଏବଂ ଓଡ଼ିଶା କଲଚର ଆର୍ଟ ଏକାଡେମୀ ଯେଉଁ ପ୍ରୋଗ୍ରାମ କରିଥିଲା, ତାର ପ୍ରତିଷ୍ଠାତା ମୁଁ ବସନ୍ତ କୁମାର ଦାସ। ପ୍ରକୃତରେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ, ପ୍ରାୟ 14ଟା ଜିଲ୍ଲାର ଆଜି ପ୍ରତିଭାମାନେ ଆଜି ସମ୍ବର୍ଦ୍ଧିତ ହେଲେ। ଓଡ଼ିଶା ଗୌରବ ସମ୍ମାନ, କଟକ ଚଣ୍ଡୀ ସମ୍ମାନ ଏବଂ ଫୁଲ ବଉଳବଳି ସମ୍ମାନ, ପ୍ରାୟ 300 ଲୋକ ସମ୍ବର୍ଦ୍ଧିତ ହୋଇଛନ୍ତି। ଏବଂ ଓଡ଼ିଶାରେ ଯେଉଁ ଭାଗବତ ପ୍ରଚାର ସମିତି, ଯେଉଁ ଭାଗବତ ଟୁଙ୍ଗି, ଯେଉଁ ଭାଗବତ ବୁଡ଼ିଯିବାକୁ ବସିଛି, ସେ ଭାଗବତ ଟୁଙ୍ଗିର ଯିଏ ସଭାପତି, ସିଏ ମଧ୍ୟ 200 ଲୋକଙ୍କୁ ଆଜି ସମ୍ବର୍ଦ୍ଧିତ କରିଥିଲେ ଏହି ମଞ୍ଚରେ। ଆଜି ସୁନ୍ଦର କାର୍ଯ୍ୟକ୍ରମ, ସାରା ଓଡ଼ିଶାରୁ କବି କବୟିତ୍ରୀମାନେ ଆସି ତାଙ୍କର କବିତା ପାଠ ଉତ୍ସବ କରିଥିଲେ ଏବଂ ବହୁତ ପ୍ରଶଂସାର ସହିତ ଲୋକମାନେ ଆନନ୍ଦରେ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ଏବଂ ଅନୁଷ୍ଠାନ ଆଜି ତାଙ୍କ ପାଖରେ କୃତଜ୍ଞ।
ଜୟ ଜଗନ୍ନାଥ। ମୁଁ ଆଜି ଆସିଥିଲି ରାଜ୍ୟ ସ୍ତରୀୟ ଶରତ ମହୋତ୍ସବ 2024, ଯେଉଁଟାକି ଓକା ଏବଂ ମୂର୍ଚ୍ଛନା ଆନୁକୂଲ୍ୟରେ କଟକ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହେଉଥିଲା। ବହୁତ ସୁନ୍ଦର ପ୍ରୋଗ୍ରାମଟି। ବହୁତ ଗୁଡ଼ିଏ କବି, ଲେଖକ, ଗାଳ୍ପିକ ଏମାନଙ୍କୁ ମଧ୍ୟ ଆମର ପ୍ରତିଷ୍ଠାତା ଯିଏ ନିର୍ଦ୍ଦେଶକ ଏଇ ଯେଉଁ ଓକା ଆଉ ମୂର୍ଚ୍ଛନାର ବସନ୍ତ କୁମାର ଦାସ ସୁଯୋଗ ଦେଇଥିଲେ ଆସି ନିଜର କଳାକୁ ପ୍ରସ୍ଫୁଟିତ କରିବା ପାଇଁ ମଞ୍ଚ ଉପରେ। ବହୁତ ସୁନ୍ଦର ଥିଲା ପ୍ରୋଗ୍ରାମଟି ଏବଂ ପାଖାପାଖି 200 300 ଲୋକ ନିଶ୍ଚିତ ଉପସ୍ଥିତ ରହିଥିଲେ। ସବୁ ଯାକ କଳାକାର ହିଁ ଥିଲେ। ସାର୍ଙ୍କର ଅନୁଷ୍ଠାନରେ ମୁଁ 2 ବର୍ଷ ହେଲା ଜଡ଼ିତ ଏବଂ 2 ବର୍ଷ ଭିତରେ ମୁଁ ଅନୁଭବ କରୁଛି ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁଟାକି ଲୋକକଳା ବା ଲୋକ ସାହିତ୍ୟ ଆଜି ବୁଡ଼ି ଯାଉଛି, ସାର୍ ତାକୁ ବିଭିନ୍ନ ସମ୍ବର୍ଦ୍ଧନା ମହୋତ୍ସବ ବା ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ, ଓଡ଼ିଶାର 30ଟା ଜିଲ୍ଲାରେ ସିଏ ତାକୁ ପୁଣି ଥରେ ସମ୍ବର୍ଦ୍ଧନା ଉତ୍ସବ କରି, ପ୍ରତିଯୋଗିତା କରି ତାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ, ଯିଏକି ପ୍ରତିଷ୍ଠାତା ଓକାର। ତାଙ୍କ ପ୍ରୟାସ ପାଇଁ ବିଭିନ୍ନ ପ୍ରକାରର କବି ବା ଲେଖକ।
ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ଆଜି ପୁରସ୍କାର ବିତରଣ ଉତ୍ସବ ଥିଲା। ମୁଁ ତା ଦେହରେ ସଂଯୋଜିକା ଥିଲି ଆଉ ମୁଁ ବି ଆଜି ପୁରସ୍କୃତ ହେଇଛି, ବହୁତ ଖୁସି ଅଛି। ଅନୁଷ୍ଠାନ ବହୁତ ଜାଗାରେ କାର୍ଯ୍ୟକ୍ରମ ରଖୁଛି, ବହୁତ ଖୁସି ଲାଗୁଛି। ମୁଁ ପ୍ରାୟ ଜାଗାକୁ ଯାଉଛି। ବସନ୍ତ ଭାଇକି ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା କଳାକାରମାନଙ୍କୁ, ଲୁକାୟିତ କଳାକାରମାନଙ୍କୁ ସେ ଯେଉଁ ଆଗକୁ ଆଣୁଛନ୍ତି, ଲୋକ ଯେଉଁ ଜାଣିପାରୁନଥିଲେ ସେମାନଙ୍କୁ ଜାଣିପାରୁଛନ୍ତି, ଭଲ ଲାଗୁଛି। ତାଙ୍କ ପ୍ରୟାସ ସେମିତି ଜାରି ରଖନ୍ତୁ, ଭଲ ଲାଗୁଛି।
ଆଜ୍ଞା, କେମିତି ଲାଗିଲା ଆପଣଙ୍କୁ?
କୋଉଠି?
ହଁ, ସମ୍ବର୍ଦ୍ଧନା ନେଇ ପେଟ ଖାଇଦେଲ, ପେଟ ଶାନ୍ତି ହେଲା, ମନ ଶାନ୍ତି ହେଲା, ପଳେଇଲ।
ଏହି ନବ ପ୍ରୟାସ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ମଧ୍ୟ କରୁଛନ୍ତି।
ମୁଁ କୋଉଠି ଖାଇଛି? କିଛି ଖାଇନି।
ଲୁକ୍କାୟିତ ପ୍ରତିଭାମାନଙ୍କୁ କଳା କ୍ଷେତ୍ରରେ କେମିତି ଆଗକୁ ବଢ଼ିବେ, ସେ ପ୍ରତି ଉତ୍ସାହିତ କରିବା ପାଇଁ ସେ ଏହି ପ୍ରୟାସ କରିଛନ୍ତି। ତାଙ୍କୁ ଧନ୍ୟବାଦ। ମୁଁ ମଧ୍ୟ ସମର୍ଥନ କରୁଛି।
ଅଧ୍ୟାପକ ପୀତାମ୍ବର ସାହୁ।
ସାର୍, ଆଜି ଓଡ଼ିଶା ଗୌରବ ସମ୍ମାନ ପାଇଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ମୁଁ ଧନ୍ୟବାଦ ଦେବି ଆମର ଆୟୋଜକ ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା କଲଚର ଆର୍ଟସ୍ ଏକାଡେମୀ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଭଳି ବ୍ୟକ୍ତିତ୍ୱକୁ ସେ ଚୟନ କରିଥିବାରୁ, ମୋତେ ଏହି ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଏଠିକାର ସାର୍ ମାହୋଲ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବହୁତ ବ୍ୟକ୍ତିମାନଙ୍କୁ, ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମିଶିବାର ସୁଯୋଗ ପାଇଲି ମୁଁ। ଆଉ ବହୁତ କବିମାନେ ମଧ୍ୟ ଆସିକି ଉପସ୍ଥିତ ଥିଲେ, ସେମାନଙ୍କର ସୁନ୍ଦର ସୁନ୍ଦର କବିତାକୁ ଉପସ୍ଥାପନ କରୁଥିଲେ। ମୋତେ ବହୁତ ଭଲ ଲାଗିଲା କାର୍ଯ୍ୟକ୍ରମ।
ଆଚ୍ଛା ସାର୍, ୟୁଥ୍ ମାନଙ୍କୁ କ'ଣ ଦେବେ ମେସେଜ?
ମୁଁ ଯୁବପିଢ଼ିମାନଙ୍କୁ ପୁଣି ଉତ୍ସାହିତ କରି କହିବି, ଆସ ସମସ୍ତେ ମିଳିମିଶି ଭଲ କାମ କରିବା ଏବଂ ସମସ୍ତଙ୍କ ନିକଟରେ ସମ୍ମାନିତ ହେବା।
ଆଜ୍ଞା, ପୁରା ଖୁସି ଲାଗିଲା ଆଜି।
ବହୁତ ଖୁସି, ବହୁତ ଖୁସି।